ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 6ରେ ଥିବା ହାତୀ ମାନିଲା ଏଣ୍ଡୁଅ କଥା ବିଷୟଟିରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ପୂର୍ବରୁ ତ ଗୁରୁମା ଗୀତଟିକୁ ଭଲ ଭାବେ ବୋଲାଇ ଦେଇଛନ୍ତି ଏବଂ ବୁଝାଇ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 2 ନମ୍ବରଟି ହେଉଛି, ପାଠରେ ବ୍ୟବହାର ହୋଇଥିବା ଡ ଏବଂ ଢ ଅକ୍ଷର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କର। ତୁମେ ପାଠଟିରେ ଥିବା ଏଇ ଡ ଏବଂ ଢ ଅକ୍ଷରରେ ଶବ୍ଦ ଗୁଡ଼ିକୁ ଗୋଲ ବୁଲେଇବ ଏବଂ ତାକୁ ସାହିତ୍ୟ ଖାତାରେ ସୁନ୍ଦର ଭାବରେ ଲେଖିବ। 3 ନମ୍ବର ହେଲା, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ହାତୀ ଡ୍ୟାସରେ ପାଣି ପକାଉଛି। ହାତୀ ଶୁଣ୍ଢରେ ପାଣି ପକାଉଛି। ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳାଇଲେ। ପାଣି ଦେଖି ମେଣ୍ଢା ପଲ ଦୌଡ଼ି ପଳାଇଲେ। ସେହିପରି ତୁମେ ଅନ୍ୟ ଗୁଡ଼ିକ କରିବ, କରି ତାକୁ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ବର୍ତ୍ତମାନ ଗୀତଟିକୁ ଗୀତରୁ କୁହ। ହାତୀ କିପରି ଆସୁଥିଲା? ପିଲାମାନେ, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ଖ ନମ୍ବର ହେଲା, ଏଣ୍ଡୁଆ ହାତୀକୁ କି ଉପଦେଶ ଦେଲା? ପିଲାମାନେ, ତୁମେ ଯଦି ଗୀତଟି ଭଲ ଭାବେ ବୁଝିବ, ନିଶ୍ଚୟ ଜାଣିପାରିବ। ଏଣ୍ଡୁଆ ହାତୀକି ଉପଦେଶ ହେଲା ଯେ ଜଳ ଦୂଷିତ ହୋଇଲେ ଜ୍ୱର, ଝାଡ଼ା, କାଛୁଣ୍ଡି କୁଣ୍ଡିଆ ଇତ୍ୟାଦି ରୋଗ ହେବ। ତେଣୁ ତୁମେ ଜଳକୁ ଦୂଷିତ କର ନାହିଁ। ଆଚ୍ଛା, ଗ ଦୂଷିତ ଜଳରୁ କେଉଁ କେଉଁ ରୋଗ ହୁଏ ତାହା ତ ତୁମେ ନିଶ୍ଚୟ ଜାଣିପାରିଥିବ, ଲେଖିବ। ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା, ଏହା ମଧ୍ୟ ଲେଖିବ। ସେଭଳିଆ 5 ନମ୍ବର ହେଲା, ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଆମେ ଛବି ଦେଖିବା। ପିଲାମାନେ, ଦେଖିଲ, ପ୍ରଥମ ଛବିରେ ପ୍ରଥମଟି ଗୋଟିଏ ଏଣ୍ଡୁଅର ଛବି ଅଛି। ଗୋଲ ଭିତରେ ଏଣ୍ଡୁଅର ଛବି ଅଛି। ତେଣୁ ଏ ଡ୍ୟାସ୍ ଅ ଡୁ ଲେଖିବା, ଏଣ୍ଡୁଅ। ସେଭଳିଆ ଦ୍ୱିତୀୟ ଛବିଟିରେ ଗୁଣ୍ଡୁଚି ମୂଷାର ଚିତ୍ର ଅଛି। ତେଣୁ କ'ଣ ହେବ? ଖାଲି ଘରେ ଗୁଣ୍ଡୁଚି ମୂଷା, ଡୁ ହେବ। ତାପରେ ପିଲାମାନେ ଦେଖିପାରୁଛ ତ, ଗୋଟେ ଗେଣ୍ଡାର ଚିତ୍ର ଅଛି। ତାପରେ ଖାଲି ଘରେ କ'ଣ ରହିବ? ଗେଣ୍ଡା। ତାପରେ ପିଲାମାନେ ଦେଖିପାରୁଛ, ଗୋଟେ ମେଣ୍ଢାର ଚିତ୍ର ଅଛି। ତାପରେ କ'ଣ ଖାଲି ଘରେ କ'ଣ ହେବ? ଢା। ଶବ୍ଦଟି ହେଉଛି ମେଣ୍ଢା। ଏଇଭଳି ତୁମେ ଆଉ ଯେଉଁ ତିନୋଟି ଛବି ଅଛି, ସେ ଛବି ଦେଖି ଅକ୍ଷର ଗୁଡ଼ିକ ଲେଖିବ। ଅକ୍ଷର ଗୁଡ଼ିକ ଲେଖି ତାକୁ ଗୋଲ ଗୋଲ ଅକ୍ଷର ସାହିତ୍ୟ ଖାତାରେ ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପାଠ ଗୁଡ଼ିକ ଲେଖି ତାର ଉତ୍ତର ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।